Hi, good morning everyone. ଆଜିକା ମୁଇଁ ବାହାରି ଗଲିନ ସ୍କୁଲ ଯିବାର୍କେ। ଏଇଟା 7 ବଜି ଯାଇଛି। ଖାଇଲି ନାସ୍ତା ଆଉ ଏଇଟା ବାହାରିଲି ନ। ଚାଲୁନ୍ ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁ। ମାନେ ସ୍କୁଲରୁ ଆସିଯାଇଛେ, ଇହାଦେ ଏଇଟା 2:45 ହେଇଯାଇଛେ। ଆଉ ଚାଲୁନ୍, ମୁଇଁ ଟିକେ ଖାନା ପିନା କରସି, ଫେରି ଦେଖମା କାଣା ଖାଉଛନ୍। ଏଇଟା ଦେଖୁନ୍, ଖାଇବାର୍କେ ବାଢ଼ିଛେ। ଆଜିକା ରାନ୍ଧିଥିଲା ମୋର୍ ମା ଭାତ, ଦାଏଲ୍ ଆଉ ହେଟା ମିଶା ଗୁଲା ତରକାରୀ, ସେ ଜହ୍ନି ମାଖନ୍ ଦେଇକିରି, ଆଉ ହେଟା ପୋଟଲ୍ ଚନା ତରକାରୀ ଆଉ ଆମ୍ବୁଲ୍। ଆମ୍ବୁଲ୍ ନାଇଁ ହେଲେ ତ ମୁଇଁ ଭାତ ନାଇଁ ଖାଏ। ଖଟା ମତେ ବହୁତ ଜରୁରୀ ଏ। ଖଟା ନାଇଁ ହେଲେ ମୁଇଁ ଭାତ କାଣା କିଛି ରୁଟି ବି ନାଇଁ ଖାଏ ଖଟା ନାଇଁ ହେଲେ। ତ ଏଇଟା ଖାଉଛେଁ। ଟାଇମ୍ ବି ହେଇଯାଇଥିଲାନ, ଆଜିକା ଭୋକ୍ ବି ବହୁତଟେ କରିଥିଲାନ। ଟିଫିନ୍ ଖାଇଥିଲି ସ୍କୁଲରେ, ବାକି କାଁ କରବ, 2 ବଜେ ତକ୍ 2:30 ବଜେ ତକ୍ ରହିଗଲେ ଭୋକ୍ ବି ବହୁତ ଜୋର୍ କର୍ସି। ବନଉଛେଁ କାଣା ଚୁଡ଼ା ଭଜା ବନଉଛେଁ। ବର୍ଷା ହଉଥିଲା, କାଣା ଖାଇବି, ବରା ସିଙ୍ଗଡ଼ା ତ ମନେ ନାଇଁ, ଚୁଡ଼ା ଭଜା ବନଉଛେଁ ଏଟା ଖାଇବାର୍ ଲାଗି। ଏଇଟା ଦେଖୁନ୍, ମୋର୍ ମା ସାଙ୍ଗେ ବସିକରି ସେ କଥା ଲାଗୁଛେ, ତାକେ ମୋର୍ ମା ଚୁଡ଼ା ଚିଟକି କରି ଖୁଅଉଛେ। ଏଇଟା ଦେଖୁନ୍, ଚୁଡ଼ା ଭଜା ହେଇଯାଇଛେ ବଢ଼ିଆ, ପୁରା କ୍ରିସ୍ପି ହେଇଛେ। 7:30 ହେଇଥିଲାନ ଏଇଟା ଭାଜଲା ବେଲିକି। ଟ୍ୟୁସନ୍ ପଢ଼ୁନ୍ ପଢ଼ୁନ୍ ତ 7 ବଜିଗଲା ବେଲେ ଚୁଡ଼ା ନାଇଁ ଥାଇ, ଚୁଡ଼ା ଆନିଥିଲା ମୋର୍ ମା, ତାପରେ ଆନଲା, ଏଇଟା ବନେଇଛେ। ଆଉ ଏଇଟା ପଢ଼ୁଛି ଇହାଦେ। ଚାଲୁନ୍ ଫିର୍ ଭିଡ଼ିଓକେ ରଖୁଛି।